ମ୍ୟାଚ୍। ପ୍ରଥମ ବଲ୍ ରଶ୍ମି ସାର୍, ବୋଲିଂ କରୁଛନ୍ତି ରାହୁଲ। ସୁନ୍ଦର ପରିବେଶରେ ଆଗେଇ ଚାଲିଛି ଏପିଏଲ ସିଜନ 5 ର ପ୍ରଥମ ମ୍ୟାଚ୍। ପ୍ରଥମ ବଲଟି ଡଟ୍ ହୋଇଥିଲା, କୌଣସି ରନ୍ ନାହିଁ, କୌଣସି କ୍ଷତି ମଧ୍ୟ ନାହିଁ। ବଲଟିକୁ ସୁନ୍ଦର ଢଙ୍ଗରେ ଖେଳି ଦେଇଥିଲେ ରଶ୍ମି ସାର୍।
ବସେଇ
ସାର୍ ଜଣେ ଦକ୍ଷ ବ୍ୟାଟ୍ସମ୍ୟାନ। ପୂର୍ବ ସିଜନରେ ସାର୍ଙ୍କ ବ୍ୟାଟରୁ ବହୁତ ଚୌକା ଛକା ବର୍ଷା ହୋଇଥିଲା। ପରବର୍ତ୍ତୀ ବଲ ରାହୁଲ।
ଜର୍ସି ପିନ୍ଧି ଦେଇଛି, ଅବାଗିଆ ଦେଖାଯାଉଛି। ତ କହୁଛି ଅବାଗିଆ।
ବଲଟାକୁ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସିଧା ଫିଲ୍ଡର ସିପୁଙ୍କ ହାତରେ। କୌଣସି ରନ୍ ନାହିଁ, କୌଣସି କ୍ଷତି ନାହିଁ। ଇତିମଧ୍ୟରେ ଦୁଇଟି ବଲ୍, ଦଳୀୟ ସ୍କୋର 0। ତୃତୀୟ ବଲ୍ ସାମ୍ନା କରିବ ରଶ୍ମି ସାର୍। ବଲଟିକୁ ମାରିବାକୁ ଚେଷ୍ଟା କରି ବିଫଳ ହୋଇଛନ୍ତି।
ରଶ୍ମି ଦେଖିଲୁ?
ବୁଲୁ ଭାଇ କରତାଳି ସହିତ ସେମାନଙ୍କ ପ୍ଲେୟାର ମାନଙ୍କୁ ଉତ୍ସାହିତ କରୁଛନ୍ତି।
ସେ ହଣିଆ କିଏ ଚୁଲି ତାକୁ ବସେଇ।
କ୍ୟାଚଟିକୁ ହାତ ଛଡା କରିଦିଅନ୍ତି ବୁଲୁ ଭାଇ।
ଭାଇ, ମୁଁ ଦେଖିନି।
ହାପି ଭାଇ, ଏ କ୍ୟାଚଟି ରହିବା କଥା ରହିବା କଥା ନୁହେଁ। ବୁଲୁ ଭାଇ।
ଯାହା ହଉ, ବୁଲୁ ଭାଇଙ୍କର ସୁନ୍ଦର ଫିଲ୍ଡିଂ। ଧନ୍ୟବାଦ ବୁଲୁ ଭାଇ।
ବୋଲିଂଟା ଭଲ କରିଛି ନା, ଲାଇନ୍ ୱାଇଡ୍ ସାମ୍ନା।
ପୁଣି ଥରେ କ୍ୟାଚକୁ ଏଇଠି ଚୌକା, ପ୍ରଥମ ଚୌକା। ଚୌକା ସାହାଯ୍ୟରେ ନିଜର ଖାତା ଖୋଲିଛନ୍ତି ରଶ୍ମି ସାର୍ ଏବଂ ଦଳୀୟ ସ୍କୋର ବି 4ରେ ପହଞ୍ଚିଛି।
ମାନେ ଏଇ ଯୋଉ ଟିକେ ଆଉ କିଏ ବନେଇଲେ ରଶ୍ମି ଗୋଟେ ଭଲ।
ଦୁଇଟି ବଲ ଦୁଇ କ୍ୟାଚ୍ ଉଠିଥିଲେ ମଧ୍ୟ ପ୍ଲେୟାର ମାନେ ଏହାକୁ ଧରି ପାରୁନଥିଲେ।
ରୁଦ୍ର ଫୁଦ୍ର ଥିଲେ ମାରି ମୁଁ କହୁଛି କେତେ ଆଉ ଯିଏ ଭଲ।
ଏକ ଡିଫେନ୍ସ କରିଦେଇଥିଲେ। ପ୍ରଥମ ଓଭରର ପରିସମାପ୍ତି, ଦଳୀୟ ସ୍କୋର 4 ବିନା ୱିକେଟ ହରାଇ।
ଦେଖିବା ସେ କଣ କରୁଛି।
ଦାମ ବାଡ଼େଇବ।
ମତେ କାଇଁ ବିଶ୍ୱାସ ନାହିଁ।
ସୁପର ଟିମ୍ କ୍ୟାପ୍ଟେନ୍ କିଏ ବୁଲୁଭାଇର?
ବୁଲେର ନା, ଅମି ପକେଇଲା ଟଚ୍ ଅବଶ୍ୟ।
ଯିଏ ଟସ୍ ପାସ୍ କ୍ୟାପ୍ଟେନ୍ ଆଉ ଟସ୍ ପିଲା କ୍ୟାପ୍ଟେନ୍ ଆଉ।
ଅମି କେତେ
ରେଡ ବୁଲ ର କ୍ୟାପ୍ଟେନ ଅମି ତାଙ୍କର, ସରି, ଡବଲ ବୁଲ ର କ୍ୟାପ୍ଟେନ ଅମି ତାଙ୍କର ପ୍ଲେୟାର ମାନଙ୍କୁ ସଜାଉଛନ୍ତି ପଡିଆ ମଧ୍ୟରେ। ବଲଟି ପଡିଆର ବାହାରେ, ଛକା। ଏପ୍ରିଲ ସିଜନ 5 ର ପ୍ରଥମ ଛକା ସାର୍ଙ୍କ ବ୍ୟାଟରୁ, ପ୍ରଥମ ଚୌକା ସାର୍ଙ୍କ ବ୍ୟାଟରୁ।
ରଖିତା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ସାଥି ମାରି କହୁନ।
ବୁସିଆ।
ଆଉ
ସେଇଟା
ଲାଇଭ୍ ଟା କହିବୁ କହିବୁ।
ଲାଇଭ୍ ବା ଦେଖଉନି ତାର, ସେ ଲାଇଭ୍ କାଇଁ କରୁଛି? ସେ ଲାଇଭ୍ ବା ଦେଖଉନି କୋଉଠି ତାର, କୋଉ ଚ୍ୟାନେଲ କଣ କରୁଛି?
ହଉନି ଗଳି ପଡେ ଦେଖି।
ପରବର୍ତ୍ତୀ ବଲ୍ ଏକ ଅତି ସୁନ୍ଦର ସଟ୍, ଏଥି ସହିତ 6 ରନ୍। ଦଳୀୟ ସ୍କୋର 6 ରନକୁ ବୃଦ୍ଧି।
କେତେ ରନ୍ ଅଛି?
6 ରନ୍ ବଢିଲା। ଲୋକ।
ସେ କଣ?
ପରବର୍ତ୍ତୀ ବଲ୍ ବୋଲିଂ ମାର୍ଗରେ ଲିପୁନ, ଷ୍ଟ୍ରାଇକ୍ କରୁଥିଲେ ଦାମ। ପ୍ରଥମ ବଲଟି ଡଟ୍ ହେଇଯାଇଛନ୍ତି। ଏଇଟା ୱେଟିଂ ରେ ଅଛି।
ୱେଟିଂରେ ଅଛି, ହଁ, ତାହେଲେ ଆସିବ।
ପରବର୍ତ୍ତୀ ବଲ୍ ସାମ୍ନା କରିବେ ଦାମ। ଅତି ସୁନ୍ଦର ବଲ୍। ପରବର୍ତ୍ତୀ ବଲ୍ ନେଇ ବୋଲିଂ ମାର୍ଗରେ ଲିପୁନ, ସାମ୍ନା କରିବେ ଦାମ।
ପକେଇ ସାର, ଭାଇରେ କହିବ ହେଲା। ଭାଇରେ ଚିତ୍ତ ସେଇଠି ଚିତ୍ତ କ୍ୟାପ୍ଟେନ ସେଇଠି ବସିଛନ୍ତି। ନାମୀ ଦାମୀ ପ୍ଲେୟାର ଚିତ୍ତ କ୍ୟାପ୍ଟେନ।
ବଲଟି ଲେଗ ସାଇଡ ର ସାମାନ୍ୟ ବାହାରେ ଥିଲା, ହେଲେ ଗୋଡରେ ବାଜିଥିଲା।
ଆଉ ଏଥି ମଧ୍ୟରେ ଗ୍ରାଉଣ୍ଡ ଭିତରେ
ଏଥିମଧ୍ୟରେ ପ୍ରାଚୀର ଚିତ୍ତ 1300 କ୍ୟାପ୍ଟେନ ବସିଛନ୍ତି।
ଗ୍ରାଉଣ୍ଡ ଭିତରେ ଜୋରେ କହୁନୁ।
ଭାଇରେ।
ଓହୋ, ନା, ମୁଁ ଏପଟେ ପଳେଇ ଆଇଲି, ମୁଁ ଲେଟ୍ ହବ କାଳେ।
ଯାହା ହଉ, ଆମର ଓମ୍ ଫାର୍ମାର ଓନର ଆମ ଗହଣରେ ଉପସ୍ଥିତ ଅଛନ୍ତି, ଧନ୍ୟବାଦ।
ପରବର୍ତ୍ତୀ ବଲ୍ ଘୁରେଇ ମାରିବାକୁ ପ୍ରୟାସ, ହେଲେ ବ୍ୟାଟ୍ସମ୍ୟାନ ବିଫଳ। ଲିପୁନଙ୍କର ଅତି ଚମତ୍କାର ବୋଲିଂ, ବ୍ୟାଟ୍ସମ୍ୟାନ କାଡା କାଡା ଡଟ୍ ହବାରେ ବ୍ୟସ୍ତ। ପରବର୍ତ୍ତୀ ବଲ୍ ଫିଲ୍ଡର ତଳେ ଏବଂ କ୍ୟାଚ୍। ଦାମ ତାଙ୍କ ପାରି ସମାପ୍ତ କରିବେ ଲିପୁନ।
ପ୍ରାଚୀର ପ୍ରଥମ ୱିକେଟ ଝଟକା ଦାମ ଭାବରେ। ଯାଉ ସୁନ୍ଦର କ୍ୟାଚ୍ ନେଇଛନ୍ତି ଡବଲ ବୁଲ ପ୍ଲେୟାର।
ଦଳର ପ୍ରଥମ ଝଟକା ଦାମଙ୍କ ଦ୍ଵାରା। ଦାମଙ୍କ ସ୍ଥାନ ପୂରଣ କରିବାକୁ ବର୍ତ୍ତମାନ ବ୍ୟାଟିଂ ମାର୍ଗରେ ମୁନୁ।
ଯାଉ ଆମର ମୁନୁ ଧୁଆନ୍ଧାର ବ୍ୟାଟ୍ସମ୍ୟାନ, ସେ ଲମ୍ବା ଲମ୍ବା ଛକା ମାରନ୍ତି।
ଫିଲ୍ଡରେ ସାମାନ୍ୟ ପରିବର୍ତ୍ତନ କରୁଛନ୍ତି ବୋଲର ଲିପୁନ। ଅତି ସୁନ୍ଦର ବୋଲିଂ, ମୁନୁ ଖାଡା ଖାଡା ଡଟ୍ ହେଇଯାଇଥିଲେ ଏବଂ you miss I hit. ଅତି ସୁନ୍ଦର ବୋଲିଂ, ଅତି ଚମତ୍କାର ବୋଲିଂ। ଲଗାତାର ଦୁଇଟି ୱିକେଟ ନେଇଥିଲେ ଲିପୁନ, ନିଜ ଦଳକୁ କମବ୍ୟାକ୍ କରେଇଥିଲେ। ମୁନୁଙ୍କ ସ୍ଥାନ ପୂରଣ କରିବାକୁ ବର୍ତ୍ତମାନ ବ୍ୟାଟିଂ ମାର୍ଗରେ ଆଦର୍ଶ, ନିଜ ଏପିଏଲ ର
ଯାଉ ଆଦର୍ଶ ଧୋନି, ସିଏ ବି ଲମ୍ବା ଲମ୍ବା ଛକା ମାରନ୍ତି। ଦେଖାଯାଉ ତାଙ୍କ ବ୍ୟାଟରୁ ଦର୍ଶକ କଣ ଆଶା କରୁଛନ୍ତି।
ସଳି ହଁ, ବୋଲିଂ ରେ କିଏ? ବୋଲିଂ ମାର୍ଗରେ ରାହୁଲ, ନିଜ ଦଳର ଚତୁର।
ତାର ଦ୍ୱିତୀୟ ଓଭର ନେଇ ସାମ୍ନା କରିବେ।
ଫିଲ୍ଡରେ ସାମାନ୍ୟ ପରିବର୍ତ୍ତନ।
ବୋଲର କିଏ? ବୋଲର ଦେଖୁଛି ସିପୁ।
ଏଥିସହିତ 4 ଓଭର ଶେଷ ସୁଦ୍ଧା ଦଳୀୟ ସ୍କୋର 46। ମୂଲ୍ୟବାନ 2 ୱିକେଟ ହରାଇ
ଚାଲିଲା ଦେଖିଲୁ।
ବର୍ତ୍ତମାନ ବୋଲିଂ ମାର୍ଗରେ ସିପୁ।
ହଁ, ଚାଲିବ ଚାଲିବ, ବ୍ୟସ୍ତ ହନି।
ଚମତ୍କାର ସଟ୍ ମାରିଥିଲେ ସାର୍। ବଲଟି 4 ରନ୍ ପାଇଁ ବାଉଣ୍ଡ୍ରିର ବାହାରେ।
ଡିଫଲ୍ଟ ମାରେ। ନା।
ଏଥିସହିତ ଦଳର ଅର୍ଦ୍ଧଶତକ ପୁରା।
କାଲି କେମିତି ଚାଲିଥିଲା ସେମିତି?
ଚମତ୍କାର ବୋଲିଂ, ବଲଟି ହାଲକା ହାତରେ ଖେଳିଥିଲେ।